ଚିତ୍ର ଆପଣ ଦେଖୁଛନ୍ତି ଯେ ରୋବୋଟ ସାହାଯ୍ୟରେ କେମିତି ସତ୍ୟନଗରର ସେଇ ଇଲେକ୍ଟ୍ରୋନିକ୍ ଗୋଦାମରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ତା ସାହାଯ୍ୟରେ ପାଣି ମଧ୍ୟ ସ୍ପ୍ରେ କରାଯାଉଥିବାର ସୂଚନା ଆସୁଛି। ଆମ ପ୍ରତିନିଧି ଲୋକନାଥ ଲଗାତାର ଭାବରେ ସେଠାରେ ରହିଛନ୍ତି। ଲୋକନାଥ, ବର୍ତ୍ତମାନର ଚିତ୍ର କ'ଣ? ବର୍ତ୍ତମାନ ସମୟରେ ଆଉ କିଛି ଉପାୟ ଅବଲମ୍ବନ କରାଯାଉଛି କି ନା ଇଏ ରୋବୋଟ ହିଁ ଏକମାତ୍ର ଭରସା, ଯାହାଫଳରେ ପାଣି ସ୍ପ୍ରେ କରାଯାଇ ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଚାଲିଛି?
ଦେଖନ୍ତୁ ସୁପ୍ରିୟା, ୟାରି ଭିତରେ ରୋବୋଟକୁ କିଛି ସମୟ ବୋଧେ ଫେରେଇ ଅଣା ହେଇଛି ପଛକୁ, କାରଣ ଭିତରେ ଯେଉଁଭଳି ଭାବରେ ନିଆଁ ଜଳୁଛି। ତେଣୁ ପୁଣି ପ୍ରୟାସ କରାଯାଉଛି ଯେ ରୋବୋଟ ସାହାଯ୍ୟରେ ହିଁ ଭିତରକୁ ପାଣି ସ୍ପ୍ରେ କରାଯିବ। ଆଉ ଇଏ ହେଉଛି ତାର ଚିତ୍ର, ଦେଖନ୍ତୁ କିନ୍ତୁ ରୋବୋଟ ସାହାଯ୍ୟରେ ପାଣି ସ୍ପ୍ରେ କରାଯାଉଛି। ଯେଉଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ରହିଛନ୍ତି, ସେମାନେ ରୋବୋଟକୁ ଏବେ ବ୍ୟବହାର କରୁଛନ୍ତି ପାଣି ସ୍ପ୍ରେ କରିବା ପାଇଁ, କାରଣ ଯେଉଁ ଗୋଦାମ ରହିଛି, ଗୋଦାମର ଛାତ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ସାରିଛି ଆଉ ତାର ଭିତରକୁ ପଶିବା ଅଗ୍ନିଶମ ବାହିନୀଙ୍କ ପାଇଁ ସକ୍ଷମ ହେଉନି। କାରଣ ନିଆଁ ଆୟତ୍ତ ହେଲେ, ଧୂଆଁର ପରିମାଣ ଅଧିକା ରହିଲେ, ଅନେକ ସମୟରେ ଆମେ ଦେଖିଥାଉ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ଅକ୍ସିଜେନ ମାସ୍କ ବ୍ୟବହାର କରନ୍ତି ଆଉ ଅକ୍ସିଜେନ ମାସ୍କ ବ୍ୟବହାର କରିକି ସେମାନେ ଭିତରକୁ ଯାଇକି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏବେ ବି ଭିତରେ ନିଆଁ ଜଳୁଛି। ତେଣୁ ଯଦି କହିବା ତାହେଲେ ଭିତରକୁ ଯିବା ଏବେ ସମ୍ଭବ ହେଉନି। ତେଣୁ ଏବେ ରୋବୋଟକୁ ୟୁଜ୍ କରାଯାଉଛି ଆଉ ରୋବୋଟ ସାହାଯ୍ୟରେ ପାଣି ସ୍ପ୍ରେ କରାଯାଉଛି। ଆଉ ଇଏ ହେଉଛି ତାର ଚିତ୍ର, ଆମେ ଆପଣ ଦେଖାଉଛୁ ଯେଉଁ ଚିତ୍ର, କେଉଁଭଳି ଭାବରେ ରୋବୋଟକୁ ବ୍ୟବହାର କରାଯାଉଛି, ରୋବୋଟ ସାହାଯ୍ୟରେ ପାଣି ସ୍ପ୍ରେ କରାଯାଉଛି। ଆଉ ରୋବୋଟକୁ ଯେଉଁ ନିଆଁ ଏବେ ବି ଲାଗିକି ରହିଛି, ଜୋରରେ ହୁ ହୋଇ ଜଳୁଛି ଭିତରେ ନିଆଁ, ତାକୁ ଆୟତ୍ତ କରିବା ପାଇଁ ପ୍ରୟାସ କରାଯାଉଛି। ଆଉ ରୋବୋଟକୁ ଏବେ ଏଥିପାଇଁ ଏକମାତ୍ର ବିକଳ୍ପ ଭାବରେ ଅଗ୍ନିଶମ ବାହିନୀ ମାନେ ବ୍ୟବହାର କରୁଛନ୍ତି, କାହିଁକି ନା ଯେଉଁ ଜାଗାରେ ନିଆଁ ଲାଗିଛି ସେଠିକି ଅଗ୍ନିଶମ ବାହିନୀ ମାନେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ପଶିବା ସମ୍ଭବପର ହେଉନାହିଁ। ତେଣୁ ପୁଣି ଥରେ ରୋବୋଟକୁ ଭିତରକୁ ପଠାଯାଉଛି। ତେଣୁ ରୋବୋଟ ସାହାଯ୍ୟରେ ପାଣି ସ୍ପ୍ରେ କରାଯାଉଛି। ଆଉ ଯେଉଁ ଜାଗାରେ ନିଆଁ ଲାଗିକି ରହିଛି, ଯେଉଁଠି ଛାତ ଭୁଷୁଡ଼ି ପଡ଼ିଛି, ତାରି ଭିତରକୁ ଯେଉଁଠି ନିଆଁ ଲାଗିକି ରହିଛି, ସେଇଠି କେମିତି ନିଆଁକୁ ଆୟତ୍ତ କରାଯାଇପାରିବ ସେଥିପାଇଁ ପ୍ରୟାସ କରାଯାଉଛି। ଆଉ ଇଏ ହେଉଛି ତାର ଚିତ୍ର ଯେ କେଉଁଭଳି ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ। ଆଉ ଅନେକ ଯେଉଁ ଛାତ ଉପରୁ ହଉ କିମ୍ବା ଅନେକ ଜାଗାରୁ ପାଣି ତ ସ୍ପ୍ରେ ହେଉଛି, କିନ୍ତୁ ଏବେ ରୋବୋଟକୁ ଏଠି ବ୍ୟବହାର କରାଯାଉଛି। ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ଏବେ ରୋବୋଟକୁ ଏଥିପାଇଁ ବ୍ୟବହାର କରୁଛନ୍ତି, କାରଣ ପାଣି ଯେଉଁ ଜାଗାରେ ଏବେ ନିଆଁ ଲାଗିଛି ସେଠିକି ଅଗ୍ନିଶମ ବାହିନୀ ମାନେ ଯାଇ ନିଆଁ ଲିଭେଇବା କଷ୍ଟକର ହେଉଛି ତାଙ୍କ ପାଇଁ, କାରଣ ଯେଉଁଭଳି ଭାବରେ ଭିତରେ ନିଆଁ ଜଳୁଛି, ଯେମିତି ଭାବରେ ଧୂଆଁ ବ୍ୟାପିକି ରହିଛି, ସେ ଭିତରକୁ ପଶିବା ସମ୍ଭବପର ହେଉନାହିଁ। ତେଣୁ ଯେଉଁଭଳି ଭାବରେ ଯେଉଁ ରୋବୋଟ, ଯେଉଁ ଟେକ୍ନୋଲୋଜିର ବ୍ୟବହାର କରୁଛି ଅଗ୍ନିଶମ ବାହିନୀ, ଆଉ ଟେକ୍ନୋଲୋଜିର ବ୍ୟବହାରରେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରାଯାଉଛି। ଆଉ ଇଏ ହେଉଛି ତାର ଚିତ୍ର ଯେ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର। ଇଏ ଯେଉଁ ଆମେ ଚିତ୍ର ଦେଖୁଛୁ, ଇଏ ରୋବୋଟ କେଉଁଭଳି ଭାବରେ ପାଣି ସ୍ପ୍ରେ କରୁଛି ଆଉ କେମିତି ନିଆଁ ଲିଭାଇବା ପାଇଁ ପ୍ରୟାସ କରୁଛି। ଆଉ ଇଏ ହେଉଛି ତାର ଚିତ୍ର ଯେ ଆମେ ଆପଣଙ୍କୁ ଦେଖାଉଛୁ ଯେ ରୋବୋଟକୁ କେମିତି ୟୁଟିଲାଇଜ କରାଯାଉଛି ନିଆଁ ଲିଭେଇବା ପାଇଁ। ଆଉ ତେଣୁ ଯେଉଁ କେମିତି ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯାଇପାରିବ, କେମିତି ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯାଇପାରିବ, ସେଥିପାଇଁ ଅଗ୍ନିଶମ ବାହିନୀମାନେ ସମସ୍ତ ପ୍ରକାର ପ୍ରୟାସ କରୁଛନ୍ତି। ନିଆଁ ବ୍ୟାପୁଛି, ନିଆଁ ସହିତ ଧୂଆଁ ବି ବ୍ୟାପୁଛି, ଆଉ ୟାରି ଭିତରେ ପ୍ରୟାସ ଚାଲିଛି ନିଆଁକୁ ଆୟତ୍ତ କରିବା ପାଇଁ। ତେଣୁ ଯେଉଁ ସବୁ ଟେକ୍ନୋଲୋଜି ରହିଛି ଅଗ୍ନିଶମ ବିଭାଗ ପାଖରେ, ଫାୟାର ଡିପାର୍ଟମେଣ୍ଟ ପାଖରେ, ସମସ୍ତ ପ୍ରକାର ଟେକ୍ନୋଲୋଜିକୁ ବ୍ୟବହାର କରାଯାଇଛି। କେଉଁଠି ନିଆଁ ଲାଗିଛି ଆଉ ସେଇଠିକି ଯିବା ହୁଏତ ଯଦି କହିବା, ଯଦି ଗୋଟେ ଅଗ୍ନିଶମ କର୍ମଚାରୀ ପାଇଁ କାଠିକର ପାଠ ହୋଇପାରେ। ଯେଉଁ ଜାଗାରେ ନିଆଁ ଲାଗିଛି, ମୁଁ ଆପଣଙ୍କୁ ସେ ଚିତ୍ରଟିଏ ଦେଖାଇବା ପାଇଁ ଚେଷ୍ଟା କରିବି, କିନ୍ତୁ କାରଣ ଅଗ୍ନିଶମ ବାହିନୀ ମାନେ ସମସ୍ତ ପ୍ରକାର ପ୍ରୟାସ କରୁଛନ୍ତି ସେଇ ନିଆଁକୁ ଲିଭେଇବା ପାଇଁ, କାରଣ ଏବେ ବି ଗୋଦାମ ଭିତରେ ହୁ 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 ହେଇ ନିଆଁ ଜଳୁଛି। ଆଉ ଇଏ ହେଉଛି ତାର ଚିତ୍ର, ଯେଉଁମାନେ ରହିଛନ୍ତି ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ଏବେ ୟାକୁ ନିଆଁକୁ ଲିଭାଇବାକୁ ପ୍ରୟାସ କରୁଛନ୍ତି। ଯେଉଁଭଳି ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରାଯାଉଛି, ଯେଉଁ ସବୁ ଟେକ୍ନୋଲୋଜି ରହିଛି ଅଗ୍ନିଶମ ବାହିନୀ ପାଇଁ, ସମସ୍ତ ପ୍ରକାର ଟେକ୍ନୋଲୋଜିକୁ ୟୁଟିଲାଇଜ କରାଯାଉଛି, ବ୍ୟବହାର କରାଯାଉଛି, କିନ୍ତୁ କେମିତି ନିଆଁ ଆୟତ୍ତ ହେବ ତାହା ଏବେ ବି ସବୁଠୁ ବଡ଼ ଟେନସନ୍, କାରଣ ରୋବୋଟ ମଧ୍ୟ କିଛି ବାଟ ପର୍ଯ୍ୟନ୍ତ ଯାଇପାରୁଛି, ତାଠୁ ଆଗକୁ ଯାଇପାରୁନାହିଁ। ଯେଉଁ ସବୁ ଇଲେକ୍ଟ୍ରୋନିକ୍ ସାମଗ୍ରୀ ରହିଛି, ସେ ଇଲେକ୍ଟ୍ରୋନିକ୍ ସାମଗ୍ରୀ ପୋଡ଼ିକି ରହିଛି ଆଉ ସିଏ ଗୋଟିଏ ଗୋଟେ ଜାଗାରେ ଏମିତି ଅବସ୍ଥା ଅଛି ଯେ ସେଠି ତାଠୁ ଆଗକୁ ରୋବୋଟକୁ ମଧ୍ୟ ଯିବା ପାଇଁ କଷ୍ଟକର ହେଉଛି। ଆଉ ଏଇ ଯେଉଁ ନିଆଁର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଏମିତି ଭିତରେ ନିଆଁ ଲାଗିକି ରହିଛି ଯେ ଯେଉଁଠି ଅଲରେଡ଼ି ଯେଉଁ ଗୋଦାମର ଛାତ ରହିଛି ତାହା ଭୁଷୁଡ଼ିକି ରହିଛି। ଆଉ ସେ ଛାତ ଯେ ତାରି ଭିତରକୁ ଯାଇକି ଯେ ନିଆଁକୁ ଆୟତ୍ତ କରି ହେବ, ତାହା ମଧ୍ୟ ବହୁତ କାଠିକର ପାଠ ବୋଲି ଜଣାପଡ଼ୁଛି। ତେଣୁ ସେଥିପାଇଁ ଏ ରୋବୋଟକୁ ବ୍ୟବହାର କରାଯାଉଥିଲା, କିନ୍ତୁ ରୋବୋଟ ମଧ୍ୟ କିଛି ବାଟ ପର୍ଯ୍ୟନ୍ତ ଯାଉଛି, ତାଠୁ ଆଗକୁ ବଢ଼ିବାର ଚିତ୍ର ଆମେ ଏପର୍ଯ୍ୟନ୍ତ ଦେଖିନାହୁଁ। ତେଣୁ ଏବେ ଅଗ୍ନିଶମ ବିଭାଗ ପାଇଁ ଚ୍ୟାଲେଞ୍ଜ ରହିବ ଯେ କେଉଁଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ। କିଛି ମାତ୍ରାରେ ରୋବୋଟ ଦ୍ୱାରା ପାଣି ସ୍ପ୍ରେ କରିସାରିଲା ପରେ ଯେଉଁ କିଛି ଅଂଶ ଏବେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପ୍ରୟାସ କରୁଛନ୍ତି ଯେ ଭିତରକୁ ପଶିବା ପାଇଁ ଆଉ ଭିତରକୁ ଯାଇକି ନିଆଁକୁ ଆୟତ୍ତ କରିବା ପାଇଁ, କାରଣ ଏବେ ବି ଗୋଦାମ ଭିତରେ ହୁତୁ ହୁତୁ ହେଇ ଜଳୁଛି ନିଆଁ। ଆଉ ଇଏ ହେଉଛି ତାର ଚିତ୍ର ଯେ କେଉଁଭଳି ଭାବରେ ନିଆଁ ଜଳୁଛି। ସବୁଠୁ ବଡ଼ ଯଦି କହିବା, ସବୁଠୁ ବଡ଼ ଚିନ୍ତାର ବିଷୟ ପାଲଟିଗଲାଣି ଅଗ୍ନିଶମ ବାହିନୀ ପାଇଁ ଯେ ନିଆଁକୁ ଆୟତ୍ତ କରାଯାଇ ପାରିବ କେମିତି। ଅଧିକ ସମୟ ହେଇଗଲା, ଏ ଗୋଦାମ ଜଳୁଛି, ଏ ଗୋଦାମର ଛାତ ଭୁଷୁଡୁଛି, ଚାରିଆଡ଼େ ଧୂଆଁମୟ। ଗୋଟିଏ ପରେ ଗୋଟିଏ ଦମକଳ ବାହିନୀ ଆସିକି ଗୋଦାମ ପ୍ରୟାସ ଚାଲିଛି, ପାଣି ସ୍ପ୍ରେ ଚାଲିଛି, ତାରି ଭିତରେ ନିଆଁକୁ କେମିତି ଆୟତ୍ତ କରାଯିବ ସବୁଠୁ ବଡ଼ ଟେନସନ୍ ନେବେ ଅଗ୍ନିଶମ ବାହିନୀ ପାଇଁ। ଆମେ ଏଥିପାଇଁ ଏ କଥା ହବ ଯଦି କହିବା, ଲଗାତାର ଭାବରେ ଅଗ୍ନିଶମ ବାହିନୀ ଯେଉଁ ତରଫରୁ ପ୍ରୟାସ କରାଯାଉଛି ନିଆଁକୁ ଆୟତ୍ତ କରାଯିବା ପାଇଁ, କିନ୍ତୁ ଆଗରୁ ମଧ୍ୟ ନିଆଁ ଯେଉଁଭଳି ଭାବରେ ଜଳୁଥିଲା, ଏବେ ମଧ୍ୟ ନିଆଁ ଠିକ୍ ସେଇଭଳି ଭାବରେ ଜଳୁଛି। ସେମିତି ଭିତରେ ହୁତୁ ହୁତି ନିଆଁ ଜଳୁଛି। ଆଉ ନିଆଁ ଜଳୁଥିବା ଭିତରେ ଏବେ ଛାତ ଭୁଷୁଡ଼ିବାରେ ଲାଗିଛି, ଯେଉଁ ଗୋଦାମର ଛାତ ରହିଛି। ତେଣୁ ତାହାରି ଭିତରେ ଗୋଦାମ ଭିତରକୁ ଯାଇକି ନିଆଁକୁ ଆୟତ୍ତ କରିବା କୋଉଠି ନା କୋଉଠି ଅଗ୍ନିଶମ ବାହିନୀ ପାଇଁ ବେଶ କାଠିକର ପାଠ ହେଉଛି, ଚ୍ୟାଲେଞ୍ଜ ରହୁଛି ଯେ କେମିତି ଯାଇକି ନିଆଁକୁ ଆୟତ୍ତ କରିବେ। ଆଉ ଛାତ ଉପରେ କୋଉଭଳି ଭାବରେ ଗୋଟିଏ ପଟେ ଛାତ ଉପରୁ ପାଣି ସ୍ପ୍ରେ ହେଉଛି, ଆମେ ଅନ୍ୟପଟେ କିଛି ସମୟ ପୂର୍ବରୁ ଚିତ୍ର ମଧ୍ୟ ଦେଖାଉଥିଲେ ଯେ କେଉଁଭଳି ଭାବରେ ଯେଉଁ ରୋବୋଟ ରହିଛି ତାର ମଧ୍ୟ ପ୍ରୟାସ କରାଯାଉଛି ଯେ ରୋବୋଟକୁ କେମିତି ଭିତରକୁ ପଠାଯାଇ ପାରିବ ଆଉ ସେଇଠି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇପାରିବ। ଆଉ ନିଆଁ କେଉଁଭଳି ଭାବରେ ଏବେ ବି ଜଳୁଛି ଭିତରେ, ଆଉ ଗୋଟିଏ ଘଣ୍ଟାରୁ ଯେହେତୁ ଅଧିକ ସମୟ ହେଇସାରିଲାଣି, ଆଉ ଏବେ ବି ନିଆଁ ସେମିତି। ଏବେ ଅଗ୍ନିଶମ ବାହିନୀ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି କେମିତି ନିଆଁକୁ ଆୟତ୍ତ କରାଯାଇପାରିବ, କେମିତି ନିଆଁକୁ ଆୟତ୍ତ କରାଯାଇକି ସମ୍ପୂର୍ଣ୍ଣ ଭାବରେ ଯେଉଁ କେମିତି ନିଆଁ ବ୍ୟାପିବନି ଚାରିପାର୍ଶ୍ୱରେ, ତାକୁ କେମିତି ରୋକାଯାଇପାରିବ, ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଲୋକନାଥ, ଆମେ ଦେଖିପାରୁଛୁ ଯେ ତଳୁ ମଧ୍ୟ ଛିଡ଼ା ହୋଇ ପାଣି ସ୍ପ୍ରେ କରୁଛନ୍ତି ଫାୟାର ଫାଇଟର ଏବଂ ଛାତ ଉପରୁ ମଧ୍ୟ ସ୍ପ୍ରେ କରାଯାଉଛି, କିନ୍ତୁ ତଥାପି ଉପରେ ଯେଉଁ ନିଆଁ ରହିଛି ତାହା କିଛି ମାତ୍ରାରେ ଆୟତ୍ତକୁ ଆସିବାର ଆପଣଙ୍କୁ ଲାଗୁଛି କି ବା ଦେଖାଯାଉଛି କି?
ଦେଖନ୍ତୁ, ଏବେ ଯଦି କହିବା ନିଆଁକୁ ଏବେ ଆୟତ୍ତ କରିବା ଅଗ୍ନିଶମ ବାହିନୀ ପାଇଁ କାଠିକର ପାଠ ଏବେ ବି ରହିଛି। ତେଣୁ ଯେଉଁ ସବୁ ଗ୍ୟାପ୍ ମିଳୁଛି କିମ୍ବା ସଟର କଥା କୁହନ୍ତୁ କିମ୍ବା କିଛି ମାତ୍ରାରେ ଆମେ ଦେଖିଲେ ରୋବୋଟର ମଧ୍ୟ ବ୍ୟବହାର କରାଗଲା, କିନ୍ତୁ ରୋବୋଟକୁ ବି ଫେରେଇ ଅଣାଗଲା ପଛକୁ। ରୋବୋଟ ବି କିଛି ବାଟ ଆଗକୁ ଗଲା, ତାଠୁ ଆଗକୁ ଆଉ ବଢି ପାରିଲାନି। ସବୁଠୁ ବଡ଼ କଥା ହଉଛି ଯେଉଁଭଳି କିଛି ସମୟ
ରୋବୋଟର ବ୍ୟବହାର କରାଯାଇଥିଲା, କିନ୍ତୁ ରୋବୋଟକୁ ବି ଏବେ ଫେରାଇ ଅଣାଯାଇଛି ଏବଂ ଯେଉଁ ଟିମ୍ ରହିଛି ଅଗ୍ନିଶମ ବାହିନୀର ବର୍ତ୍ତମାନ ସମୟରେ ଛାତ ଉପରୁ ଏବଂ ତଳୁ ଉଭୟ ପଟୁ ପାଣି ସ୍ପ୍ରେ କରି ନିଆଁ ଲିଭାଇବା ପାଇଁ ଚେଷ୍ଟା ସେମାନେ ଜାରି ରଖିଛନ୍ତି, କିନ୍ତୁ ନିଆଁ ଏବେ ବି ଆୟତ୍ତକୁ ସମ୍ପୂର୍ଣ୍ଣ ରୂପରେ ଆସିନାହିଁ। ନିଆଁକୁ ଲିଭାଇବା କାଠିକର ପାଠ ବର୍ତ୍ତମାନ ହୋଇପଡ଼ିଛି ଅଗ୍ନିଶମ ବାହିନୀ ପାଇଁ।